ମୁଁ ପଡ଼ିକିରି ମୋ ଗୁଡ଼ିଆ ଭାଙ୍ଗି ଯାଇଛି। ତେଣୁ ଲୋକେ କହିଲେ, ବୋଲେ ଏଠି କାହିଁ ଲଡ଼ବଡ଼ ହେଉଛ, ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଯାଅ, ଏଠି ଲୋକେ ଭଲ ହେଇକିରି ଆସୁଛନ୍ତି, ତମେ ଏଇ ଜାଗା କାହିଁ ଲଡ଼ବଡ଼ ହେଉଛ? ସେତିକିବେଳେ ଲୋକଙ୍କ କଥାରେ ଧରିଲି ଗାଡ଼ି, ତିନି ଚକିଆ ଗାଡ଼ି। ସେଠୁ ଆସିଲି ଯେ ଆସିଲା ବେଳକୁ 5 ଓଳି ଲାଗିଲା। 5 ଓଳିରେ ମୁଁ ଆସିକି ପହଞ୍ଚିଲି। ତ ଆଜି ସୁଦ୍ଧା ମୋତେ ଏଇମାନେ ନର୍ସମାନେ ଆଉ ଏମାନେ ଭାରି ଯାତାୟାତରେ ରଖିଛନ୍ତି। ଡାକ୍ତର ଆସିକି ଥରକୁ ଥର ଚେକ୍ କରୁଛନ୍ତି, ମୁଁ ମେଡ଼ିସିନ ଦିଆହେଉଛି, ଆଉ ଏମିତି ଚାଲିଛି, ଭଲ ଅଛି ଦେହ। ଏ ତିନି ଚକିଆ ସାଇକେଲରେ ପରା ସୁବିଧା। ମୁଁ ତ ଗଲା କେମିତି କାହାକୁ କହିବି?
ଶୌଚାଳୟ କିଛି ନାହିଁ କି? ଆପଣ ପରିବାର କିଏ ନାହାନ୍ତି?
ସେ ପରିବାର କଥା କହିଲି ପରା, ପରିବାର ପୁଅର ମୁଣ୍ଡ ଖରାପ, ଗୋଟେ ପୁଅ, ଆଉ କାହାକୁ କହିବି ଚୋରି ହେଇକି ପଳେଇଲି।
ଆପଣ ନିଜେ ପଳାଇଲେ?
କେତେ ସମୟ ଲାଗିଥିଲା ଆପଣ ଆସିବାକୁ?
ଆସିବାକୁ 5 ଓଳି ପରା, 5 ଓଳି।
କେମିତି ଖା ପିଇବା ରାସ୍ତାରେ କେମିତି କରିବାର, କେମିତି?
ଯିଏ ମୋତେ ଦେଖେ, ଏଇ ପରିସ୍ଥିତି ଦେଖିକିରି, କଣ ଖାଇଛ? ରହ ରହ, ଖାଇବ, ଡାକିକି ମୋତେ ଦେଇଛନ୍ତି। ଏଇଟା କେରଳର ଗୋଟିଏ ଝିଅ ବାହା ହେଇଛନ୍ତି ଏଇ ପୁଅକୁ। ହଁ, ସିଏ ମୋତେ ଦେଖିଦେଲେ, କଣ କହିଲା? କହିଲି ଆମର ଶରଣକୁଳ ପାଖରେ ନୟାଗଡ଼ ଜିଲ୍ଲା ବରସାହି। ନା, ଆମ ଜିଲ୍ଲା ତ ହେଲେ କୁରାଳର।
ଖାଇବାକୁ ଦେଲେ?
ଖାଇବା।
ରାସ୍ତା ସାରା କିଛି ଲୋକ ହିଁ ସାହାଯ୍ୟ କରୁଛନ୍ତି?
ହଁ।
ଡାକ୍ତର ଦେଖିଲେ?
ଆଜ୍ଞା।
ଡାକ୍ତର ଦେଖିଲେ, ଅପରେସନ ହବ କହିଲେ?
ହଁ।
କଣ କହିଲେ?
ଏଗୁଡ଼ାକ ଆସିଲେ, ବୋଲେ ଏଇଟା କଣ କିଛି ନା କଣ ଗୋଟେ କହିଲେ।
ଭଲ ହେଇଯିବ, ଭଲ ମନ ଭିତରେ ଭଲ ହେଇଯିବ ନା?
ହଁ, ଭଲ ଭଲ।